ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପରିସରକୁ ସ୍ୱାଗତ କରୁଛୁ। ଦ୍ୱାରଫିଟା ସହିତ ଆପଣ ସମସ୍ତେ ଭଜନ କୀର୍ତ୍ତନ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ମାନସିକ ସ୍ତରରେ ଗୋଟେ ଶାନ୍ତି ପରମ ଆନନ୍ଦ ଲାଭ କରି ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଚିନ୍ତା କରୁଛନ୍ତି, ସେଇ ମନ ଭିତରେ ଚିନ୍ତାମଣିକି ଜପୁଛନ୍ତି ସେଇ ଜଗନ୍ନାଥ ନାମକୁ। ଯେଉଁ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିଲେ ପରମ ଆନନ୍ଦ ମିଳିଥାଏ, ଯେଉଁ ଜଗନ୍ନାଥ ନାମକୁ ସ୍ମରଣ କଲେ ପରମ ଶାନ୍ତି ମିଳିଥାଏ, ସେଇ ଜଗନ୍ନାଥ ନାମକୁ ଆପଣ ତୁଣ୍ଡରେ ଧରି ଦର୍ଶନ କରୁଥିଲେ, ପ୍ରଭୁଙ୍କୁ ଚିନ୍ତା କରୁଥିଲେ, 22 ପାବଛର ଦର୍ଶନ କରୁଛନ୍ତି। ସେ 22 ପାବଛ ଦର୍ଶନ କଲେ ହିଁ ମନ ଭିତରେ ଏକ ଆଶା ଆକାଂକ୍ଷା ଆସିଯାଏ, କେତେବେଳେ ମହାପ୍ରଭୁ ମୋତେ ଡାକିବେ, ସେଇ 22 ପାବଛରେ ଚଢ଼ି ପ୍ରଭୁଙ୍କୁ ଦର୍ଶନ କରିବେ। ତୀର୍ଥରାଜ ମହୋଦଧି, ଯେଉଁ ତୀର୍ଥରାଜ ମହୋଦଧି କୂଳକୁ ଆମେ ଆସୁ, ମନକୁ ଟିକେ ଶାନ୍ତ କରିବା ପାଇଁ, ପବିତ୍ର କରିବା ପାଇଁ ଜଗନ୍ନାଥଙ୍କର ଦର୍ଶନ କରି କିମ୍ବା ଦର୍ଶନ କରିବା ପୂର୍ବରୁ ନୀଳ ସମୁଦ୍ରର ଦର୍ଶନ, ନୀଳାଦ୍ରି ବିହାରୀଙ୍କର ଦର୍ଶନ, ସିଏ ହେଉଛି ମନର ଅନେକ ଆଶା ଆକାଂକ୍ଷା ରହିଥାଏ। ବୁଲୁଛନ୍ତି ପ୍ରାତଃ ଭ୍ରମଣରେ ଆସିଥିବା ଭକ୍ତ ଦର୍ଶନାର୍ଥୀ ସମୁଦ୍ର କୂଳରେ, ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମନରେ ଭରସା ଆଶା, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବେ, ସ୍ନାନ କରିବା ପାଇଁ ପ୍ରସ୍ତୁତ ହେବେ। ଏସବୁ ସମୁଦ୍ର କୂଳକୁ ଆସିଲେ ହିଁ ସ୍ୱତଃ ଗୋଟିଏ ଇଚ୍ଛା ହେଇଥାଏ, କିଭଳି ଭାବରେ ସମୁଦ୍ର ଜଳକୁ ଟିକେ ସିଞ୍ଚନ ହେବି, ମସ୍ତକରେ ଛିଞ୍ଚି ହେଇଥାନ୍ତି। କାହିଁକି ନା ବୁନ୍ଦେ କୁଶାଗ୍ରେ ଯେତିକି ଜଳ ସେତିକି ଯଦି ଶରୀର ମଧ୍ୟରେ ସମୁଦ୍ର ଜଳ ପଡ଼େ, ତେବେ କାୟା ମନ ସବୁ ଶୁଦ୍ଧି ହେଇଯାଏ, ପବିତ୍ର ହେଇଯାଏ। ଅନନ୍ତ ଆକାଶରେ ବିଶାଳ ସମୁଦ୍ର, ଅନନ୍ତ ହରି ଅନନ୍ତ, ପ୍ରଭୁ ନିଜେ ଅନନ୍ତ, ଆକାଶ ତାଙ୍କର ଅନନ୍ତ, କଥା ତାଙ୍କର ଅନନ୍ତ। ତେଣୁ ଜଗନ୍ନାଥ ଅନନ୍ତ, ତାଙ୍କୁ ଉପଲବ୍ଧି କରିବା ମାର୍ଗ ଅନେକ ଥାଏ। ସେଇ ଅନନ୍ତଙ୍କୁ ସମସ୍ତେ ଜାଣନ୍ତି ପ୍ରଭୁଙ୍କର ନିକଟତର ହେବା ପାଇଁ, ଉପଲବ୍ଧି କରିବା ପାଇଁ। ସୂର୍ଯ୍ୟ ନାରାୟଣଙ୍କର ବୋଧ ହୁଏ ଆଜି ଦର୍ଶନ ଟିକେ ଶୀଘ୍ର ମିଳିଯାଇପାରେ, କାରଣ ଆକାଶକୁ ଚାହିଁଦେଲେ ସୂର୍ଯ୍ୟଙ୍କର ଯେଉଁ ଲାଲ ଉଦ୍ଭାସିତ ରଙ୍ଗ ଟିକେ ଆକାଶରେ ଦେଖାଯାଏ, ସେଇ ସୂର୍ଯ୍ୟ କିରଣର ପ୍ରଭାବ, ଉଦୟ ସୂର୍ଯ୍ୟଙ୍କର ପ୍ରଭାବ। ଅନେକ ଭକ୍ତ ସ୍ନାନ କରି ବାଲି ଉପରେ ଆସି ଠିଆ ହେଇ ସ୍ନାନ ସରିଗଲା, କେବଳ ଦର୍ଶନ ରହିଛି ସୂର୍ଯ୍ୟ ନାରାୟଣଙ୍କର, ସେ ହିଁ କରିବେ। ଅନନ୍ତ ନାରାୟଣ, ରବି ନାରାୟଣ, ସୂର୍ଯ୍ୟ ନାରାୟଣ, ପ୍ରଭୁ ଅନନ୍ତ, ପ୍ରଭୁ କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ସେଇ ହରିଙ୍କୁ ହିଁ ଭଗବାନଙ୍କୁ ଅନୁଭବ ଉପଲବ୍ଧି କରିବା ପାଇଁ ଅନେକ ମାର୍ଗ ଥାଏ। ଯେତେ ମତ ସେତେ ପଥ, ବହୁ ମତ ବହୁ ପଥ, ବହୁ ସମ୍ପ୍ରଦାୟ, ମାତ୍ର ସମସ୍ତେ ସେଇ ଗୋଟିଏ ସତ୍ୟକୁ ଆଧାର କରି ସମସ୍ତ ଶିକ୍ଷା ଦେଉଛନ୍ତି। ଶ୍ରୀକ୍ଷେତ୍ରକୁ ଆସିବେ, ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟମାନେ, ସାଧକମାନେ, ଯୋଗୀମାନେ ଭକ୍ତ ନିଜ ସାଧନା କ୍ଷେତ୍ର ଭାବରେ ଏ କ୍ଷେତ୍ରକୁ ଆସିଥାନ୍ତି, ତୀର୍ଥରାଜ କୂଳକୁ ଆସିଥାନ୍ତି, ସମୁଦ୍ର ବାଲିରେ ଧ୍ୟାନସ୍ଥ ରହିଥାନ୍ତି, ସମୁଦ୍ର ଜଳରେ ସ୍ନାନ କରିଥାନ୍ତି, ବୁଡ଼ ପକେଇଥାନ୍ତି, ଯେଉଁମାନେ ସାଧନାରତ ରହିଥାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କର ପ୍ରଚାର କେନ୍ଦ୍ର ରୂପରେ ଗ୍ରହଣ କରିଛନ୍ତି ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରକୁ। ଏଠାରେ ସର୍ବମତ ସର୍ବ ସମ୍ପ୍ରଦାୟର ମଠ, ଆଶ୍ରମ, ମନ୍ଦିର ଦେଖିବେ ପ୍ରତିଷ୍ଠିତ ହୋଇଛନ୍ତି। ମତ ଅନେକ, କିନ୍ତୁ ଲକ୍ଷ୍ୟ ଗୋଟିଏ, ଜଗନ୍ନାଥଙ୍କୁ ଦର୍ଶନ, ଜଗନ୍ନାଥଙ୍କର ତତ୍ତ୍ୱ ହୃଦୟରେ ଅବଧାରଣ, ସମୁଦ୍ରରେ ସ୍ନାନ କରି ଶ୍ରୀକ୍ଷେତ୍ର ଦର୍ଶନ, ଶ୍ରୀକ୍ଷେତ୍ର ଦର୍ଶନ।
ଯେଉଁ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କରିବା, ସେ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ତୀର୍ଥ, ପଞ୍ଚତୀର୍ଥ କୁହନ୍ତୁ, ଅନେକ ସମସ୍ତ ତୀର୍ଥ, ଶ୍ରୀକ୍ଷେତ୍ରର ତୀର୍ଥ, ସାରା ଭାରତବର୍ଷର ତୀର୍ଥକୁ ନେଇ ତୀର୍ଥରାଜର ମାନ୍ୟତା ଯିଏ ପାଇଛନ୍ତି, ପ୍ରଭୁ ଯାହାଙ୍କୁ ତୀର୍ଥରାଜ କହିଛନ୍ତି, ତାଙ୍କର ଦର୍ଶନ ଆପଣ କରୁଛନ୍ତି। ଦର୍ଶନ ମାତ୍ରକେ ପୁଣ୍ୟତା, ଦର୍ଶନ ମାତ୍ରକେ ମୁକ୍ତି ମିଳିଥାଏ ତୀର୍ଥରାଜ ମହୋଦଧିଙ୍କର। ଯେଭଳି ନୀଳଚକ୍ରଙ୍କର ଦର୍ଶନ କଲେ, ନୀଳଚକ୍ରଙ୍କର ଦର୍ଶନ, ନୀଳ ଆକାଶର ଦର୍ଶନ, ନୀଳ ସମୁଦ୍ରର ଦର୍ଶନ, ସେହି ମନକୁ ସନ୍ତୁଳିତ କରିଥାନ୍ତି। ଯେତେବେଳେ ଆମେ ମାର୍ଗ, ଭଗବାନଙ୍କର ମାର୍ଗ କଥା କହୁଛେ, ସାଧାରଣତଃ ଦେଖିବେ ବିବିଧ ଶାସ୍ତ୍ରକୁ ଅବଲମ୍ବନ ଅବଲୋକନ କରିବାକୁ ପଡ଼ିଥାଏ, ଦେଖିବାକୁ ପଡ଼ିଥାଏ। ଆମେ ଜାଣିଛେ ଭଗବାନଙ୍କ ପାଖକୁ ଯିବା କର୍ମ ଯୋଗ ରହିଥାଏ, ଜ୍ଞାନ ଯୋଗ ରହିଥାଏ, ଭକ୍ତି ଯୋଗ ରହିଥାଏ, ତିନୋଟି ପଥ। ଏଇ ତ୍ରିପଥ ସାଧନାର ଧାରା ବୋଲି ଆମେ ଗ୍ରହଣ କରିଛେ। ତେଣୁ ସେମାନେ ଏଇ କର୍ମ, ଜ୍ଞାନ, ଭକ୍ତିକୁ ଭିନ୍ନ ଭିନ୍ନ ପଥ ଏବଂ ଏଥିରେ ମଧ୍ୟ ଭିନ୍ନ ଭିନ୍ନ ଅଧିକାରୀ ଭେଦ ସୃଷ୍ଟି କରିଥାନ୍ତି। ପ୍ରକୃତରେ ଗଭୀର ଭାବରେ ଚିନ୍ତା କଲେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହୁଏ, ପଥତ୍ରୟ ଭିନ୍ନ ନୁହନ୍ତି, ପଥତ୍ରୟ ଭିନ୍ନ ନୁହନ୍ତି, ବରଂ ପରସ୍ପର ସାପେକ୍ଷ ଏବଂ ସମନ୍ୱୟଯୁକ୍ତ। ତ୍ରିପଥ ଯେଉଁ କହୁଛେ, କର୍ମ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ। ପ୍ରଥମେ କାହିଁକି କର୍ମକୁ କହିଛନ୍ତି? କର୍ମର ପ୍ରକାର ଭେଦ ନେଇ ନାନା ତର୍କ, ନାନା ଯୁକ୍ତି ରହିଛି। କର୍ମର ଏତେ ତର୍କ, ସେ ଜାଲ ମଧ୍ୟକୁ ନ ଯାଇ ସାଧାରଣ କର୍ମ ଯଦି ବୁଝିଯିବେ, ନିଜ ମଣିଷର କର୍ମ, ମଣିଷର ଧର୍ମ, ଧର୍ମର ଦେବତାଙ୍କୁ ଦର୍ଶନ ପାଇଯିବେ। ଯେ ପର୍ଯ୍ୟନ୍ତ ଆମେ ଧର୍ମକୁ ଚିହ୍ନିନେ, ଧର୍ମ ଦେବତାଙ୍କର ଦର୍ଶନ କେମିତି କିଭଳି ହେବ? ଆଜି ସେଇ ଆକାଶ, ଅନନ୍ତ ଆକାଶରେ ଧର୍ମର ଦେବତାଙ୍କର ଦର୍ଶନ ଆଂଶିକ ଭାବେ ଆମେ ପାଉଛେ, ସମ୍ପୂର୍ଣ୍ଣ ରୂପେ ପାଇବା ମନୋବଳ କହୁଛି। ମାନସିକ ସ୍ତରରେ ଆମେ ପ୍ରସ୍ତୁତ ଅଛେ, ତେଣୁ ଆମେ ଅପେକ୍ଷା କରିଛେ ସୂର୍ଯ୍ୟନାରାୟଣ, ରବିନାରାୟଣଙ୍କ ଦର୍ଶନ କରିବାକୁ। ଯେତେବେଳେ ମାନସିକ ସ୍ତରରେ ଆମେ ସ୍ଥିର ରହିଯିବା, ସେତେବେଳେ ଦର୍ଶନ କ'ଣ, ଯେକୌଣସି ଚିନ୍ତା କରିଥିବେ ତା ସଫଳତା ପାଇବେ, ଅଗ୍ରଗତି ହେବ, ଅଭିବୃଦ୍ଧି ହେବ, ସମ୍ପନ୍ନ ହେବ। ତେଣୁ ଗୋଟିଏ ପଟେ ଆମେ ନାରାୟଣ ପ୍ରଭୁଙ୍କୁ ଦର୍ଶନ କରୁଛେ, ଆକାଶରେ ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ କରୁଛେ ଏବଂ ସ୍ଥଳ ଭାଗରେ ଜଳ ରୂପରେ ନାରାୟଣ ରୂପୀ ଜଳ ଭଗବାନଙ୍କୁ ଦର୍ଶନ କରୁଛେ। ତା ମଧ୍ୟରେ ତ୍ରିପଥ ଯେଉଁ କହୁଥିଲେ, ସେ ତ୍ରିନାଥକୁ ଦର୍ଶନ କରୁଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି, ତ୍ରିନାଥ ହେଉଛନ୍ତି ଜଣେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ହିଁ, ରବି ନାରାୟଣ ହିଁ ତ୍ରିନାଥ। କାରଣ ତାଙ୍କର ଉଦୟ ପର୍ବର ସ୍ୱରୂପ ହେଉଛନ୍ତି ବ୍ରହ୍ମା। ଉଗ୍ର ରୂପ ମହେଶ୍ୱରଙ୍କ ରୂପ ଶଙ୍କର ଭଗବାନଙ୍କ ମହେଶ୍ୱର ହେଇଯାଆନ୍ତି ମଧ୍ୟାହ୍ନ ସମୟରେ। ଯେତେବେଳେ ଅସ୍ତ ଯାଆନ୍ତି, ସେତେବେଳେ ବିଷ୍ଣୁ ହେଇଯାଆନ୍ତି। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ସୂର୍ଯ୍ୟନାରାୟଣ, ଯେଉଁ ତ୍ରିପଥକୁ ଆମେ କହୁଛେ, କର୍ମ ଜ୍ଞାନ ଭକ୍ତି ତ୍ରିପଥ ପ୍ରାପ୍ତି ହେବା ପାଇଁ ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟଙ୍କର ଦର୍ଶନ। କାହିଁ ସୂର୍ଯ୍ୟଙ୍କର ଦର୍ଶନ? ଉଦୟ ପର୍ବର ସୂର୍ଯ୍ୟଙ୍କର ଦର୍ଶନ ଆମେ କରୁଛେ ସେଇ ତ୍ରିପଥ ପ୍ରାପ୍ତି ହେବା ପାଇଁ, କର୍ମ ତତ୍ପରତା ମନ ଭିତରେ ଆସିବା ପାଇଁ, ଜ୍ଞାନ ଆସିବା ପାଇଁ, ଭକ୍ତି ଆସିବା ପାଇଁ। କର୍ମ ତତ୍ପରତା କିଭଳି ଭାବରେ ଆସେ ମନ ଭିତରେ ନା, ପଞ୍ଚ ଇନ୍ଦ୍ରିୟ ଯେତେବେଳେ ସନ୍ତୁଳିତ ହେଇଯାଇଥାନ୍ତି, ସେଇ କର୍ମ ତତ୍ପରତା ବଢ଼ିଥାଏ। ଇନ୍ଦ୍ରିୟର ନିୟନ୍ତ୍ରଣ ସୂର୍ଯ୍ୟଙ୍କର କିରଣ, ଇନ୍ଦ୍ରିୟଙ୍କର ପଞ୍ଚ ଇନ୍ଦ୍ରିୟଙ୍କର କିରଣ ସୂର୍ଯ୍ୟଙ୍କର କିରଣ। ତେଣୁ ଯେତେବେଳେ କର୍ମ ତତ୍ପରତା ମନରେ ଆଣିବା ପାଇଁ ଆମେ ଚିନ୍ତା କରିବା, କିଛି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବା, ଅନିଚ୍ଛା ହେଉଥିଲେ ମଧ୍ୟ ଇଚ୍ଛାକୁ ଜାଗ୍ରତ କରିବା, କିଛି କରିବାକୁ ପଡ଼ିଥାଏ। କିଛି ଭିତରେ ସୂର୍ଯ୍ୟଙ୍କର ଦର୍ଶନ ହେଇଥାଏ। କହୁଥିଲେ ଯେଉଁ କର୍ମର ପ୍ରକାର ଭେଦ, ନାନା ତର୍କ, କାରଣ କର୍ମର ପ୍ରକାର ଭେଦ ରହିଥାଏ, ନାନା ତର୍କ ମଧ୍ୟ ହୋଇଥାଏ। କର୍ମର ଏତେ ତର୍କ ରହିଛି, ତାକୁ ବିଚାରକୁ ନ ନେଇ ସାଧାରଣ ଅର୍ଥରେ ଦେଖିବାକୁ ଗଲେ ମନୁଷ୍ୟ ମଧ୍ୟରେ ଯେଉଁ କର୍ମେନ୍ଦ୍ରିୟ ରହିଛି, ବାକ୍ ରହିଛି, ପାଦ ରହିଛି, ପାଣି ରହିଛି, ବାୟୁ ରହିଛି, ଉପସ୍ଥ ରହିଛି, ସେ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ ସମ୍ପାଦିତ ହୋଇଥାଏ। ଏଇ କର୍ମେନ୍ଦ୍ରିୟ ଗଣ ନିଜେ ନିଷ୍କ୍ରିୟ, କର୍ମେନ୍ଦ୍ରିୟ ଗଣ ନିଜେ ନିଷ୍କ୍ରିୟ, ସକ୍ରିୟ କରିବା ପାଇଁ ଚରାଚର ଜଗତକୁ ସୂର୍ଯ୍ୟଙ୍କର ଆଗମନ। ମନର ଏଇ ସମସ୍ତ କର୍ମେନ୍ଦ୍ରିୟ ଗଣକୁ ନିଷ୍କ୍ରିୟରୁ ସକ୍ରିୟ କରିବା ପାଇଁ ସୂର୍ଯ୍ୟଙ୍କର ଦର୍ଶନ। ଆତ୍ମା, ମନ ଏବଂ ଇନ୍ଦ୍ରିୟର ଯୁକ୍ତ ଅବସ୍ଥା ହିଁ ବା ଯୁକ୍ତ ଅବସ୍ଥା ଦ୍ୱାରା ହିଁ କର୍ମ ସମ୍ଭବ ହୋଇଥାଏ। ମନ, ଆତ୍ମା, ଇନ୍ଦ୍ରିୟ ଏ ସମସ୍ତ ଯୁକ୍ତ ଅବସ୍ଥାକୁ ଆସିଲେ ହିଁ ଆମେ କିଛି କର୍ମ କରିବାକୁ ସମର୍ଥ ହେଇଥାଉ। ତେଣୁ ଯୁକ୍ତ ଅବସ୍ଥାକୁ ଆସିବା ପାଇଁ ଦେବତା, ଧର୍ମର ଦେବତା, କର୍ମର ଦେବତା, ମନର ଦେବତା, ଆତ୍ମାର ଦେବତା ସୂର୍ଯ୍ୟନାରାୟଣ। ଆସକ୍ତି ସହିତ କର୍ମ କଲେ କର୍ମ ସମସ୍ତ ବନ୍ଧନ ଏବଂ ଦୁଃଖର କାରଣ ହୋଇଥାଏ, ଦୁଃଖର କାରଣ। ତେଣୁ ଆସକ୍ତି ନକରି ଖାଲି ବସି ରହି ମନ ମଧ୍ୟରେ କାମନା ଚିନ୍ତା କଲେ ଏହା ମିଥ୍ୟାଚାର ବୋଲି ଶାସ୍ତ୍ରରେ କୁହାଯାଇଛି। ଯଦି ଅଧିକ କହିବେ, ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ସୁନ୍ଦର ଭାବରେ, ଆହା ଆଜି କି ଦୃଶ୍ୟ ଦେଖନ୍ତୁ, ନୀଳଚକ୍ର ସହିତ ରବିନାରାୟଣଙ୍କର ଦୃଶ୍ୟ ଏବଂ ତୀର୍ଥରାଜ ମହୋଦଧିର ଏକତ୍ରିତ ସଂଯୋଜିତ ଯେଉଁ ତ୍ରିପଥକୁ ଆମେ କହୁଥିଲେ ତ୍ରିପଥ ବୋଲି, ତିନୋଟି ଦୃଶ୍ୟ ଆମ ଆଖିକି ଆସିଲା। ଗୋଟିଏ ନୀଳଚକ୍ର, ସୂର୍ଯ୍ୟଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ ଏବଂ ସମୁଦ୍ର ଗର୍ଭରେ ପୁଣି ମିଶିଗଲେ ସେଇ ପ୍ରଭୁଙ୍କର ନୀଳାଦ୍ରି ବିହାରୀ ନୀଳସାଗରରେ। ତ୍ରିପଥ କଥା କହୁ କହୁ ତିନୋଟି ଦୃଶ୍ୟ ମଧ୍ୟ ଭଗବାନ ଦୃଶ୍ୟମାନ କରେଇ ଦେଉଛନ୍ତି। ପିଲାମାନେ ଆଜି ଅତି ଆନନ୍ଦରେ ସ୍ନାନ କରିବା ପାଇଁ ଇଚ୍ଛୁକ ରହିଛନ୍ତି। ମଝିରେ ମଝିରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଭିତରେ ବାଦଲ କିଛି ମଧ୍ୟ ଭାସିଯିବାର ଦୃଶ୍ୟ ସିଏ ବି ମନରେ ଆନନ୍ଦ ଭରି ଦେଉଛନ୍ତି। କାରଣ ଯେତେବେଳେ ମନ ସକାଳୁ ଉଠିଲା, ସୁପ୍ତ ଅବସ୍ଥାରେ ଥିଲେ, ଜାଗ୍ରତ ହେଲେ, ନିଦ୍ରାରେ ଯାଇଥିଲେ, ନିଦ୍ରା ତ୍ୟାଗ କଲେ, ଏ ଶରୀରକୁ ଏ ମନକୁ ସକ୍ରିୟ କରିବା, ଚଳଚଞ୍ଚଳ କରିବା, କର୍ମତତ୍ପରତା ବୃଦ୍ଧି କରିବା କର୍ତ୍ତବ୍ୟ। ମାନ୍ଦା ମନ ମାନ୍ଦା ଶରୀର ହେଇଗଲେ ରୋଗଗ୍ରସ୍ତ ହେଇଯାଏ। ମନୋବଳ ଭାଙ୍ଗିଗଲେ ରୋଗଗ୍ରସ୍ତ ହେଇଯିବ। ମନୋବଳକୁ ଉଜ୍ଜୀବିତ କରିବା ପାଇଁ, ମନୋବଳକୁ ଦୃଢ଼ କରିବା ପାଇଁ, ମନୋବଳକୁ ସୁଦୃଢ଼ କରିବା ପାଇଁ ଏକମାତ୍ର ସରଳ ଉପାୟ ହେଉଛି ସୂର୍ଯ୍ୟନାରାୟଣଙ୍କର ଦର୍ଶନ। ତା ଛଡ଼ା ଆଉ କିଛି ନଥାଏ। ଯୋଗ କରିବେ, ଯୋଗ ପ୍ରାୟତଃ ଯୋଗକୁ ଆଧାର କରିଥାନ୍ତି ବା ଯୋଗ ସାଧନା କରିଥାନ୍ତି। କାରଣ ଯିଏ ଦେଖିବେ ଗୋଟିଏ କଥା ଚିନ୍ତା କରିବେ, ମୃତ୍ୟୁ ବ୍ୟକ୍ତି କର୍ମ କରିବାକୁ ଅସମର୍ଥ ହୋଇଥାଏ। ମୃତ ବ୍ୟକ୍ତି କର୍ମ କରିପାରିବ ନାହିଁ। ଦେହ ଦେହିର ଯୁକ୍ତ ଅବସ୍ଥାରେ ଇନ୍ଦ୍ରିୟଗଣଙ୍କ ସାହାଯ୍ୟରେ ପ୍ରତ୍ୟେକ କର୍ମ ସମ୍ଭବ ହୋଇଥାଏ। ଦେହ ଏବଂ ଦେହୀ ଇଏ ଯୁକ୍ତ ଅବସ୍ଥାକୁ ଆସିଲେ ହିଁ ଇନ୍ଦ୍ରିୟଗଣଙ୍କର ସାହାଯ୍ୟରେ ପ୍ରତ୍ୟେକ କର୍ମ ସମ୍ଭବପର ହୋଇଥାଏ। ଏବଂ ପ୍ରତ୍ୟେକ କର୍ମ ମଧ୍ୟରେ ଆତ୍ମାକୁ ଦେଖିବା ହେଉଛି ସାଧନା। ପ୍ରତ୍ୟେକ କର୍ମ ଭିତରେ ଆମେ ଆତ୍ମାକୁ ଦେଖିବା। ଏଇ ଯେଉଁ ଭାବ, ନିଶ୍ଚିତ ଭାବରେ ଆପଣ କର୍ମ ମାର୍ଗ କୁହନ୍ତୁ, ଜ୍ଞାନ ମାର୍ଗ କୁହନ୍ତୁ, ଭକ୍ତି ମାର୍ଗ କୁହନ୍ତୁ, କର୍ମ ଜ୍ଞାନ ଭକ୍ତି ମଧ୍ୟରେ କିଏ ଶ୍ରେଷ୍ଠ ନିକୃଷ୍ଟ ବୋଲି ମତ ପୋଷଣ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ନା ଯେତେବେଳେ ଦେଖିବେ ବି ଜଗନ୍ନାଥ ମନ୍ଦିରକୁ ଆମେ ଆସୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ବଳଭଦ୍ର ହେଉଛନ୍ତି କର୍ମର ପ୍ରତୀକ। କର୍ମ ଦ୍ୱାରା କ୍ଷେତ୍ର ପ୍ରସ୍ତୁତ ହୋଇଥାଏ, କର୍ମ ଦ୍ୱାରା ଚିତ୍ତ ନିର୍ମଳ ହୋଇଥାଏ। ଚିତ୍ତ ନିର୍ମଳ ହେଲେ ଜ୍ଞାନର ପ୍ରକାଶ ଘଟିଥାଏ। ତେଣୁ କର୍ମ କରିବା ନିହାତି ଆବଶ୍ୟକ। କର୍ମ କରିଲେ ଚିତ୍ତ ନିର୍ମଳ କରିବାକୁ ହେଇଥାଏ ବା କର୍ମ କଲେ ଚିତ୍ତ ନିର୍ମଳ ହେଇଯାଇଥାଏ। ସମସ୍ତେ ସମସ୍ତଙ୍କର କର୍ମ ତତ୍ପରତା ମନ ଭିତରେ ଆଣିବା କଥା। ପଶୁଟିଏ ହେଲେ, ଓଟଟିଏ ହେଲେ ମଧ୍ୟ ତାର ସକାଳ ପ୍ରଭାତ ହେଉ ହେଉ କର୍ମରେ ଲାଗି ପଡ଼ିଛି, କର୍ମ ତତ୍ପରତା ବୃଦ୍ଧି ପାଇଛି। ଯେଉଁ କର୍ମ ତତ୍ପରତା ପାଇଁ ହୃଦୟ ଚିତ୍ତକୁ ନିର୍ମଳ କରିବା ପାଇଁ ଆମକୁ ହେଇଥାଏ। କେତେ ସୁନ୍ଦର ଭାବରେ ନୀଳ ସମୁଦ୍ରର ଜଳରାଶିର ଆଜି ଢେଉମାନ ଟିକେ ବୃଦ୍ଧି ବା ବଡ଼ ବଡ଼ ହେଉଛନ୍ତି। ଲହଡ଼ି ମଧ୍ୟ ବିରାଟର ଦୃଶ୍ୟ ନହେଲେ ମଧ୍ୟ ଆଜିର ଟିକେ ସମୁଦ୍ର ଜଳ ଢେଉ ଚଳଚଞ୍ଚଳତା ଦେଖାଯାଉଛି। ପିଲାମାନେ ସେଇ ଆନନ୍ଦରେ ଲହଡ଼ିର ମଜା ନେଉଛନ୍ତି, ସ୍ନାନର ମଜା ନେଉଛନ୍ତି, ସୂର୍ଯ୍ୟ ଦର୍ଶନର କେହି କେହି ଉପରେ ଠିଆ ହେଇ ଚିତ୍ର ଉତ୍ତୋଳନ କରି ତା ଆନନ୍ଦ ମଧ୍ୟ ନେଉଛନ୍ତି। ଏ ମୁହୂର୍ତ୍ତ ହେଉଛି ଆନନ୍ଦର ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ଆନନ୍ଦର ମୁହୂର୍ତ୍ତ। ପ୍ରାତଃ ସମୟ ସୁପ୍ରଭାତ ବୋଲି କୁହାଯାଏ। ସୁପ୍ରଭାତ ବ୍ରାହ୍ମ ମୁହୂର୍ତ୍ତ ହିଁ ଆନନ୍ଦର ମୁହୂର୍ତ୍ତ। ତେଣୁ ଏ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରନ୍ତି, ଦର୍ଶନ କରନ୍ତି, ଅନୁଭବ କରିଥାନ୍ତି। ହଠାତ୍ ଦେଖନ୍ତୁ ସୂର୍ଯ୍ୟଙ୍କର ପରିବର୍ତ୍ତନ ଗତିଶୀଳ। ସଦା ସର୍ବଦା ଆମେ ଟିକିଏ ମୁହୂର୍ତ୍ତକ ପୂର୍ବରୁ ଦେଖୁଥିଲେ, ସେଇ ସୂର୍ଯ୍ୟଙ୍କୁ ଦେଖୁଥିଲେ, ଏଇ ଅନନ୍ତ ଆକାଶର ରଙ୍ଗ କିଭଳି ଭାବରେ ଥିଲା, ଏଇ ଆକାଶରେ ସୂର୍ଯ୍ୟ କିଭଳି ଭାବରେ ଦୃଶ୍ୟମାନ ହେଉଥିଲେ। ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱ ଅନନ୍ତ ଆକାଶର ଭାବ ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ଯେତିକି ସମୟ ଗତି କରିବ, ଯେତିକି ଦିନ ଗଡ଼ି ଗଡ଼ି ଯିବ, ସେତିକି ତାଙ୍କର ପ୍ରଖରତା ଆସିବ, ସେତିକି ତାଙ୍କର ପରିବର୍ତ୍ତନଶୀଳ ଆସିବ। ଏପଟେ ପତିତ ପାବନ ନାରାୟଣ ତାଙ୍କର ଅବକାଶ ସ୍ନାନ ନୀତି କରିବା ପାଇଁ ତାଙ୍କ ମନ ଭିତରେ କର୍ମ ତତ୍ପରତା ବଢ଼ିପାରେ। ପ୍ରଭୁଙ୍କ ମନ ଭିତରେ ମଧ୍ୟ ତତ୍ପରତା ଅଛି, ଆରେ ମୁଁ ସ୍ନାନ କରିବି, ସ୍ନାନ କରିବି, ଅବକାଶ ମୋର ହବ। ସେଇ ଅବକାଶକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ମନ ଭିତରେ ପ୍ରବଳ ଆଗ୍ରହ ଭକ୍ତି ସହକାରେ ରହିଥାଏ। କାରଣ ତାଙ୍କର ଉଠିଲେ ଯେତେବେଳେ ତାଙ୍କର କର୍ମ ହେଉଛି, ମନ କହିଲା କ'ଣ ନା ପ୍ରଭୁଙ୍କୁ ଦର୍ଶନ କରିବି ନିତ୍ୟ କର୍ମ ସାରି। କାରଣ ମଣିଷର ନିତ୍ୟ କର୍ମ ପ୍ରଥମେ, ନିତ୍ୟ କର୍ମ ରହିଛି, ଦେବକର୍ମ ରହିଛି, ସାମାଜିକ କର୍ମ ରହିଛି, ସଂସାର କର୍ମ ରହିଛି। ବିବିଧ ପ୍ରକାର କର୍ମରେ ଆମକୁ ନିମଗ୍ନ ହେବାକୁ ପଡ଼ିଥାଏ। ପ୍ରତ୍ୟେକ କର୍ମରେ ରହି କର୍ମକୁ ସୁଚାରୁ ରୂପେ କରିବାକୁ କର୍ମ ତତ୍ପରତା ଆଣିବାକୁ ପଡ଼ିଥାଏ। ସେ କର୍ମ ତତ୍ପରତା ହିଁ ଆମ ପ୍ରାତ ବା ବ୍ରାହ୍ମ ମୁହୂର୍ତ୍ତରୁ ଆସିଥାଏ, ଏ ପରିବେଶରୁ, ପ୍ରକୃତିରୁ ଆସିଥାଏ ଏବଂ ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆସିଥାଏ। ସେଥିପାଇଁ କୁହାଯାଏ, ସୂର୍ଯ୍ୟ ଉଠିବା ପୂର୍ବରୁ ସ୍ନାନ କଲେ ଶରୀର ନିରୋଗ ରହିଥାଏ। କାରଣ ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ସ୍ନାନାଦି କର୍ମ ସାରି, ନିତ୍ୟ କର୍ମ ସାରି ଦେବକର୍ମରେ ସମସ୍ତେ ଲିପ୍ତ ରହିଯାଇଥାନ୍ତି। ଦେବକର୍ମ, ନିଜର କର୍ମ, ନିତ୍ୟ କର୍ମ ପରେ ଦେବତାଙ୍କ ପାଇଁ କିଛି କର୍ମ, ସମାଜ ପାଇଁ କିଛି କର୍ମ, ପରିବାର ପାଇଁ କିଛି କର୍ମ, ସଂସାର ପାଇଁ କିଛି କର୍ମ, କର୍ମ ଅନେକ ଥାଏ। ସେଇ କର୍ମର ପ୍ରତୀକ ହେଉଛନ୍ତି ପ୍ରଭୁ ବଳଭଦ୍ର। କର୍ମ ଦ୍ୱାରା ହିଁ ସେ କ୍ଷେତ୍ର ପ୍ରସ୍ତୁତ କରିଥାନ୍ତି। ଏ ଶରୀର ମଧ୍ୟ ଗୋଟିଏ କ୍ଷେତ୍ର। କୃଷି କ୍ଷେତ୍ର ରହିଛି, ଧର୍ମକ୍ଷେତ୍ର ରହିଛି, କୁରୁକ୍ଷେତ୍ର ରହିଛି, ଏ ଶରୀର ମଧ୍ୟ ଗୋଟିଏ କ୍ଷେତ୍ର। ତେଣୁ କୁହାଯାଏ କର୍ମର ପ୍ରତୀକ ହେଉଛନ୍ତି ବଡ଼ବାଡ଼ ମଣିମା ବଳଭଦ୍ର। ତେଣୁ ଚିତ୍ତକୁ ନିର୍ମଳ କରିବାକୁ ଚାହିଁବେ, କେବଳ କର୍ମ କରନ୍ତୁ, ସତ୍କର୍ମ। ସତ୍କର୍ମ ଦ୍ୱାରା ହିଁ ଚିତ୍ତ ନିର୍ମଳ ହେଇଯାଏ। କର୍ମ ଜ୍ଞାନ ଭକ୍ତି ମାର୍ଗ ହିଁ ଦେଖାଯାଏ, ସୂର୍ଯ୍ୟ ଦେଖେଇଥାନ୍ତି ରବି ନାରାୟଣ, କେବଳ ସେଇ ମାର୍ଗ ଦେଖାଯିବ। ତେଣୁ ଯିଏ ଦେଖିବାକୁ ଚାହେଁ, ମାର୍ଗ ଖୋଜୁଥାଏ, ମାର୍ଗ ଦେଖିବାକୁ ଚାହେଁ, ଗୋଟିଏ ଦେବତା ସେ ସୂର୍ଯ୍ୟ ନାରାୟଣ। କାରଣ ସିଏ ଆସିଲେ ହିଁ ଆମେ ଦେଖୁଛେ ଇଏ ସମୁଦ୍ର, ଇଏ ଗଛ, ଇଏ ମଣିଷ, ଇଏ ପଶୁ, ଇଏ ପକ୍ଷୀ ଚିହ୍ନୁଛେ ଆମେ ସୂର୍ଯ୍ୟଙ୍କ ପାଇଁ।
ସୂର୍ଯ୍ୟ ଯଦି ନ ଆସିବେ, ଚତୁର୍ଦିଗ ଅନ୍ଧାର, କାହାକୁ ଚିହ୍ନିବେ? ପଶୁ ଚିହ୍ନି ପାରିବେ, ପକ୍ଷୀ ଚିହ୍ନି ପାରିବେ, ଆକାଶ ଚିହ୍ନି ପାରିବେ, ଜଳ ଚିହ୍ନି ପାରିବେ, ଲୋକ ଚିହ୍ନି ପାରିବେ, ନିଜକୁ ଚିହ୍ନି ପାରିବେନି। ନିଜକୁ ଚିହ୍ନି ପାରିବେନି ସୂର୍ଯ୍ୟଙ୍କର ଯଦି ଆଗମନ ନ ହୋଇଥାଏ। ତେଣୁ ସେଥିପାଇଁ କୁହାଯାଏ, ପଥ ଦେଖିବାକୁ ଯିଏ ଇଚ୍ଛା କରେ ସୂର୍ଯ୍ୟଙ୍କର ଉପାସନା କରିଥାଏ। ଅନ୍ଧାରରୁ ଆଲୋକକୁ ଆସିବା ପାଇଁ ଚାହିଁଥାଏ, ସୂର୍ଯ୍ୟଙ୍କର ଉପାସନା କରିଥାଏ। ସେ ହିଁ ଆସିଲେ ଆଖି ଖୋଲିଯାଏ। ତେଣୁ ସମସ୍ତଙ୍କ ଆଖି ଖୋଲେ। ସୂର୍ଯ୍ୟ ଆସିଲେ ସମସ୍ତଙ୍କ ଆଖି ଖୋଲେ। ସୂର୍ଯ୍ୟ ନ ଆସିଲା ପର୍ଯ୍ୟନ୍ତ କାହାର ଆଖି ଖୋଲି ନଥାଏ। ତେଣୁ ତାଙ୍କୁ କୁହାଯାଏ, ସେ ହେଉଛନ୍ତି ଚରାଚର ଜଗତର ଚକ୍ଷୁ। ସୂର୍ଯ୍ୟଙ୍କର ଚକ୍ଷୁରେ ଆମେ ସମସ୍ତେ ଦେଖୁଛେ, ଚିହ୍ନି ପାରୁଛେ, ଇଏ ଯୋଉ ଯୋଉ ଦ୍ରବ୍ୟ, ଯୋଉ ଯୋଉ ସ୍ଥାନ ସବୁ ଚିହ୍ନି ପାରୁଛେ। ତେଣୁ ସିଏ ନ ଆସିଲେ ଆମେ ଚିହ୍ନି ପାରିବାନି। ସେଥିପାଇଁ କୁହାଯାଏ ସକଳ ଶକ୍ତିର ଦୃଷ୍ଟି ଶକ୍ତି କୁହନ୍ତୁ। ଗଛଟିଏ ଖାଦ୍ୟ ସଂଗ୍ରହ କରୁଛି, ବଞ୍ଚୁଛି, ବଞ୍ଚିବାର ରାହା ପାଉଛି। ଚରାଚର ଜଗତ କେବଳ ବୃକ୍ଷ ନୁହନ୍ତି, ଆମେ ବି ବଞ୍ଚୁଛେ ସୂର୍ଯ୍ୟଙ୍କ ପାଇଁ। ଯେଉଁ ଆମର ଖାଦ୍ୟ ପ୍ରକ୍ରିୟା, ହଜମ ପ୍ରକ୍ରିୟା ରହିଛି, ସୂର୍ଯ୍ୟଙ୍କର ପ୍ରଭାବ ରହିଥାଏ। ପ୍ରାୟତଃ ଦେଖିବେ ସୂର୍ଯ୍ୟାସ୍ତ ପରେ ସାଧୁସନ୍ଥ ମୁନି ଋଷି ଯୋଗୀମାନେ ଭୋଜନ ଗ୍ରହଣ କରନ୍ତି ନାହିଁ। ସୂର୍ଯ୍ୟ ଅସ୍ତ ପୂର୍ବରୁ ସେ ଖାଦ୍ୟ ଗ୍ରହଣ କରିଥାନ୍ତି। ଆମର ଯନ୍ତ୍ରପାତି ଯେଉଁ ଲାଗିଛି, ଭଗବାନ ଦେଇଛନ୍ତି, ଯେଉଁ ପାଚନ ପ୍ରକ୍ରିୟା ମଧ୍ୟ ସୂର୍ଯ୍ୟଙ୍କର ଉପରେ ନିର୍ଭର କରିଥାଏ। ଯେଉଁମାନଙ୍କର ବିଭିନ୍ନ ପ୍ରକାର ବେଦହଜମି ହେଉଛି, ହଜମ ହେଉନି ଖାଦ୍ୟ, ସେମାନେ ସୂର୍ଯ୍ୟ ଉପାସନା କରନ୍ତୁ, ରବିବାର ଦିନଠୁ ପାଳନ କରନ୍ତୁ। ଯେଉଁ ପ୍ରକାର ଗ୍ୟାସ୍ ସମସ୍ୟା କହୁଛନ୍ତି ଆଜିକାଲି ଘରେ ଘରେ, ସମସ୍ତଙ୍କର ଘରେ ଖାଦ୍ୟ ହଜମ ନ ହେବାରୁ, ବଦହଜମି ହେବାରୁ ବିଭିନ୍ନ ପ୍ରକାର ରୋଗକୁ ଆମନ୍ତ୍ରଣ କରନ୍ତି। ଶରୀର ମଧ୍ୟକୁ ମଧ୍ୟ ସମସ୍ତେ ଗୋଟିଏ ପରେ ଗୋଟିଏ ଆସନ୍ତି। ରୋଗ ଆସିବା ପାଇଁ ଶରୀରକୁ ଚାହିଁ ରହିଥାଏ। ଶରୀର ମଧ୍ୟକୁ ରୋଗ ପ୍ରବେଶ କରିବାକୁ ଅନେଇକି ବସିଥାଏ, କେତେବେଳେ ପ୍ରବେଶ କରିବ। ତେଣୁ ପ୍ରବେଶ ପୂର୍ବରୁ ଆପଣ ତାକୁ ଯଦି ବାଡ଼େଇ ଦିଅନ୍ତି, ତେବେ ସେ ପ୍ରବେଶ କରିପାରିନଥାଏ। ମୂଳ କଥା ହେଉଛି ଖାଦ୍ୟ, ଭୋଜନ, ଆହାର। ଭୋଜନ ଯଦି ଆପଣଙ୍କର ସଠିକ ଭାବେ ହଜମ ହେଉଥାଏ, ତେବେ ଆପଣଙ୍କର କୌଣସି ପ୍ରକାର ରୋଗ ଆଦି ଦେଖାଯାଇନଥାଏ। ତେଣୁ ଖାଦ୍ୟର ସନ୍ତୁଳିତ ବା ହଜମ କରିବାର ଶକ୍ତି ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଆମେ ପାଇଥାଉ। ସୂର୍ଯ୍ୟ ନ ଆସିଲେ ଆମର ଖାଦ୍ୟ ହଜମ ହେବନି। ପ୍ରଖରତା ତାଙ୍କର, ଉଷ୍ମତା ତାଙ୍କର, ଶୀତଳତା ତାଙ୍କ, ପ୍ରତ୍ୟେକ କିରଣ ତାଙ୍କର ଆମ ଶରୀର ପ୍ରତି ଦରକାର ହେଇଥାଏ। ମାନବ ଜାତି ପାଇଁ, ଚରାଚର ଜଗତକୁ ଦରକାର ହେଇଥାଏ। ଗଛ ଯେମିତି ବଞ୍ଚିଗଲା, ଗଛ ବଞ୍ଚି ଯାଉଛି ସୂର୍ଯ୍ୟଙ୍କ ଠାରୁ କିରଣ ଠାରୁ ତାର ପତ୍ର ଦ୍ୱାରା ଖାଦ୍ୟ ସଂଗ୍ରହ କରି ହୃଷ୍ଟପୁଷ୍ଟ ହେଇ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ସେବା ଯୋଗୀ ଫଳଟିଏ ଦେଉଛି, ଛାଇ ଟିକିଏ ଦେଉଛି, ପବନ ଟିକିଏ ଦେଉଛି। ସିଏ ବଞ୍ଚିବାରୁ ଆମେ ଫଳ ଟିକେ ପାଉଛେ, ଶୀତଳତା ପାଉଛେ। ବଞ୍ଚେଇଲେ କିଏ ନା ସୂର୍ଯ୍ୟ ନାରାୟଣ ପାଇଁ ସେ ବୃକ୍ଷଟିଏ, ଗଛଟିଏ ବଞ୍ଚୁଛି। ତେଣୁ କୁହାଯାଏ ଚରାଚର ଜଗତ ଆମେ ବି ବଞ୍ଚୁଛେ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ। ସୂର୍ଯ୍ୟ ନ ଆସିଲେ ବଞ୍ଚିବା ଅସମ୍ଭବ ହେଇଯାଏ। ତେଣୁ ଚରାଚର ଜଗତର ସିଏ ହେଉଛନ୍ତି ଆତ୍ମା। ଆତ୍ମା ଯେତେବେଳେ ଚାଲିଯିବ, ଶରୀର ରହିଯିବ, ସେ ଶରୀରକୁ କ'ଣ କୁହାଯିବ ନା ଇଏ ଶବ ବୋଲି କୁହାଯିବ। ପ୍ରାଣ ଉଡ଼ିଗଲେ ଶବ। ତେଣୁ ଜୀବ ଜୀବର ଅବସ୍ଥାକୁ ଚାଲି ଆସେ। ଏ ଜୀବ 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 ଅବସ୍ଥାକୁ ଆସେ ଯେତେବେଳେ ଆତ୍ମା ଛାଡ଼ିଯାଏ। ସେଇ ଆତ୍ମା, ଚରାଚର ଜଗତର ଆତ୍ମା ହେଉଛନ୍ତି ସୂର୍ଯ୍ୟନାରାୟଣ। ସିଏ ଯେତେବେଳେ ଆତ୍ମା ଯେତେବେଳେ ଅନୁପସ୍ଥିତ ରହିଯିବେ, ଚରାଚର ଜଗତ ଶବ ହେଇଯିବ ସମସ୍ତେ। ତେଣୁ ସେଇଥିପାଇଁ କୁହାଯାଏ ସୂର୍ଯ୍ୟଙ୍କର ଉପାସନା ଯିଏ ବି କରୁଥାନ୍ତି। ଆଜି ଆପଣଙ୍କ ଟିଭି ପରଦାରେ ଦେଖନ୍ତୁ, ଆଜି ଗୁରୁବାର ମହାପ୍ରଭୁଙ୍କର ମାଜଣା ନୀତି। ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ମାଜଣା ମଣ୍ଡପରେ ବିଜେ ହୋଇଥାନ୍ତି। ଦହିରେ ମାଜଣା ସରିବା ପରେ ଭିତରଚ ମହାପାତ୍ର ଅକ୍ଷତ ବନ୍ଦାପନା କରିଥାନ୍ତି।
ମାଜଣା ନୀତି ଗୋଟେ ସ୍ୱତନ୍ତ୍ର ନୀତି। ବିଜେ ପ୍ରତିମା ଯେଉଁ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଦକ୍ଷିଣୀ ଘରେ ରହିଥିବେ। ସ୍ୱତନ୍ତ୍ର ଭାବରେ ମହାଜନ ସେବକଙ୍କ ଦ୍ୱାରା ସେ ଆନିତ ହେବେ ମାଜଣା ମଣ୍ଡପକୁ ଏବଂ ସମ୍ପୃକ୍ତ ସେବକମାନେ ରହିଥାନ୍ତି। ମାଜଣା ଦହିରେ ମାଜଣା କରାଯାଏ। ସର୍ବାଙ୍ଗ ବିଜେ ପ୍ରତିମାଙ୍କର ଦହି ଦ୍ୱାରା ମାଜଣା କରାଯାଏ। ତାପରେ ନାନାଦି ଦେବକର୍ମ ରହିଛି, ବନ୍ଦାପନା, ଅକ୍ଷତ ବନ୍ଦାପନା ରହିଛି, ପ୍ରସାଦ ଲାଗି ରହିଛି। ତାପରେ ତାଙ୍କର ମଦନମୋହନ ଆସିବେ ଦକ୍ଷିଣୀ ଘରକୁ, ଶ୍ରୀଦେବୀ ଭୂଦେବୀ ତାଙ୍କର ଯିବେ ରତ୍ନ ସିଂହାସନକୁ, ପ୍ରଭୁଙ୍କର ଅଙ୍ଗ ଲାଗି ହେବେ। କାରଣ ଭୂଦେବୀ ଶ୍ରୀଦେବୀ ସଦା ଅଙ୍ଗ ଲାଗି। ସିଂହାସନ ଉପରେ ଭୂଦେବୀ ଶ୍ରୀଦେବୀ ଥାଆନ୍ତି। ମଦନମୋହନ, ଦୋଳ ଗୋବିନ୍ଦ ଏବଂ ଯେତେ ବିଜୟ ପ୍ରତିମା ରହିଛନ୍ତି, ତାଙ୍କର ଯେତେବେଳେ ଆସିଥାଏ ପର୍ବ ଉତ୍ସବ ପାଳନ କରିବା ପାଇଁ ସେମାନେ ଲାଗିଥାନ୍ତି, ସିଂହାସନକୁ ଯାଇଥାନ୍ତି। ପ୍ରାତଃ ସମୟରୁ ସିଂହଦ୍ୱାରର ଦର୍ଶନ ଆମେ ଯେତେବେଳେ କରୁଛେ, ସେ ପ୍ରାତଃ ସମୟର ଦର୍ଶନରେ ଜଣେ ବୃଦ୍ଧା ସକାଳୁ ନିତ୍ୟକର୍ମ ସାରି କିଛି ପ୍ରଭୁଙ୍କର ଦେବକର୍ମ କରିବା ପାଇଁ ସିଂହଦ୍ୱାର ସମ୍ମୁଖସ୍ଥ ଶରଣାଗତ ହୋଇଛନ୍ତି। ବାନର ସେନା ମାଙ୍କଡ଼ମାନେ ମଧ୍ୟ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ବା ଉଦୟ ପରେ ବି ସେ ତତ୍ପରତା ମନ୍ଦିର ଭିତରେ ଚଳଚଞ୍ଚଳ ହେଇଯାଆନ୍ତି। ଗୋଟେ ପ୍ରକାର ସ୍ଥାଣୁତା ବା ସ୍ଥିରତା ଆସିଯାଇଥାଏ ରାତ୍ର କାଳରେ। ଶୟନ ଯାଇଥାନ୍ତି ସମସ୍ତ ନିଶବ୍ଦ ପୁରା ରାତ୍ର କାଳରେ। ଅହରାତ୍ର, ରାତ୍ର, ଅହରାତ୍ର, ମୋହରାତ୍ର ସବୁ ରହିଛି। ସେ ରାତ୍ର ଭିତରେ ସମସ୍ତେ ରାତ୍ରି ଯେତେବେଳେ ରାତ୍ରି ଚର ନିଶାର୍ଦ୍ଧ ବୋଲି କୁହାଯାଏ, ଚାରିଆଡ଼େ ଶୁନଶାନ, ସମସ୍ତଙ୍କର ସୁପ୍ତ ଅବସ୍ଥା ଥିବ, କେହି ବି ଜାଗ୍ରତ ନଥିବେ। ଗଛଟିଏ ଚାହେଁ ଦେଖିବେ ସେ ସୁପ୍ତ। ଦିନବେଳା ଗଛକୁ ଚାହିଁବେ, ରାତିରେ ଗୋଟେ ଗଛକୁ ଚାହିଁବେ, ଯେକୌଣସି ଗଛକୁ ଚାହାନ୍ତୁ, ଗଛ ବି ଶୋଇଥାଏ। ସେମିତି ଆପଣଙ୍କୁ ଭାବ ସୃଷ୍ଟି କରିବ, ଗଛ ସତେ ବା ପୁରା ନିସ୍ତେଜ ହେଇକି ଠିଆ ହେଇଥିବେ। ସମସ୍ତଙ୍କ ଶରୀରରେ ପୁଣି ଥରେ ପ୍ରାଣ ଭରି ଦିଅନ୍ତି ସୂର୍ଯ୍ୟ ନାରାୟଣ। ସମସ୍ତଙ୍କ ଶରୀରରେ ପ୍ରାଣ ଭରିଦେବେ। ନିସ୍ତେଜ ଯେଉଁମାନେ ହେଇଥିବେ ସମସ୍ତଙ୍କୁ ସତେଜ କରିଦେବେ, ଉଜ୍ଜଳ କରିଦେବେ, କର୍ମ ତତ୍ପରତା ବୃଦ୍ଧି କରି ଚଳଚଞ୍ଚଳ କରେଇଦେବେ ସମସ୍ତେ। ସେଇଥିପାଇଁ ସୂର୍ଯ୍ୟଙ୍କର ଆଗମନକୁ ଅପେକ୍ଷା କରିଥାନ୍ତି। ଦର୍ଶନ କଲେ ସୂର୍ଯ୍ୟଙ୍କର, ସୂର୍ଯ୍ୟ ନାରାୟଣଙ୍କର କର୍ମ ତତ୍ପରତା ମନ ଭିତରେ ଯେଉଁ ଆସିବା ପାଇଁ ବା ମାର୍ଗ ତ୍ରିପଥକୁ ଖୋଜିବା ପାଇଁ, ତ୍ରିପଥ ଖୋଜ, କର୍ମ, ଜ୍ଞାନ, ଭକ୍ତି, ତ୍ରିପଥ। ତ୍ରିପଥକୁ ଖୋଜନ୍ତୁ, ତ୍ରିନାଥକୁ ଖୋଜନ୍ତୁ। ତ୍ରିନାଥଙ୍କୁ ଦେଖିବେ ସୂର୍ଯ୍ୟଙ୍କ ଦର୍ଶନ କଲେ। ବର୍ତ୍ତମାନ ମାଙ୍କର ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆଜି ଗୁରୁବାର। ମାଙ୍କର ଦର୍ଶନ ଯେଉଁମାନେ ପ୍ରାପ୍ତ ହେଇଛନ୍ତି, ପ୍ରଣାମ ଟିକେ କରନ୍ତୁ। ଆଜି ମାଙ୍କ ଉଦ୍ଦେଶ୍ୟରେ ଘରେ ଗୋଟିଏ, ଠାକୁରଙ୍କ ଘରେ ଗୋଟିଏ ଦୀପଟିଏ ଜାଳନ୍ତୁ। ମାଙ୍କର ବାର, ଧନ ଜନ ଗୋପ ଲକ୍ଷ୍ମୀ ସବୁ ଯିଏ ପ୍ରଦାନ କରନ୍ତି, ପରିଦାତ୍ରୀ ମା ଅନ୍ନ। ଆଜି ଭୋଜନ ମୁଠେ ମିଳୁଛି ମାଙ୍କର କଲ୍ୟାଣ କୃପାରୁ। ଏଇ ମାଙ୍କର କୃପାରୁ ଭଗବାନ 60 ପଉଟି ଖାଉଛନ୍ତି। ଯେଉଁଦିନ ବନ୍ଦ କରିଦେବେ ମା ଚାବି କାଟି, 60 ପଉଟି ବନ୍ଦ ହେଇଯିବ। ସେ କଥା ମଧ୍ୟ ସୁନ୍ଦର ଭାବରେ ଆପଣ ପୁରାଣରେ ଜାଣିଛନ୍ତି, କହିବା ପ୍ରତ୍ୟେକ ମା ମାନେ ଜାଣିଛନ୍ତି ଏ ପୁରାଣ। ଲକ୍ଷ୍ମୀ ଛଡ଼ା ହେଇଗଲେ କ'ଣ ହବ, ସେ କଥା ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି କରିବାକୁ ଭୟ କରନ୍ତି, କାରଣ ସେ ସ୍ଥିତି ନ ଆସୁ। ପ୍ରଭୁଙ୍କୁ ଯଦି ଏତେ ପ୍ରକାର କଷ୍ଟ ଭୋଗିବାକୁ ପଡ଼ିଲା, ଆମେ ତ ଚାର ମଣିଷ। ତେଣୁ ଗୁରୁବାରରେ ମାଙ୍କର କୃପା କଲ୍ୟାଣ ପାଇଁ ପ୍ରାର୍ଥନା କରିବା, ଦର୍ଶନ କରିବା। ତ୍ରିନାଥଙ୍କୁ ଦର୍ଶନ କଲେ ସୂର୍ଯ୍ୟଙ୍କର ଶରୀରରେ ସୂର୍ଯ୍ୟଙ୍କର ଦର୍ଶନ ସ୍ୱରୂପରେ ସୂର୍ଯ୍ୟଙ୍କ ଉଦୟ ପରେ ତ୍ରିନାଥଙ୍କୁ ଦର୍ଶନ କରିଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦର୍ଶନ କରି ତ୍ରିପଥକୁ ମଧ୍ୟ ପାଇଛେ। କର୍ମ ଜ୍ଞାନ ଭକ୍ତି ମଧ୍ୟ ସୂର୍ଯ୍ୟଙ୍କ ଠାରୁ ମିଳିଯାଏ। ତେଣୁ ସବୁର ମୂଳରେ କିଏ ନା ପ୍ରଭୁ। ଆସନ୍ତୁ ପ୍ରଭୁଙ୍କ ତ ଦର୍ଶନ କରିବା, ଗୋଟିଏ ସୁନ୍ଦର ଭଜନଟିଏ ଶୁଣିବା।
ମନକୁ ପ୍ରଫୁଲ୍ଲିତ, ତଲ୍ଲୀନ, ଆନନ୍ଦିତ କରିବା ପରେ ତଥ୍ୟ ଭିତରକୁ ଯିବା, କାରଣ ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି। ଆଜି ମହାପ୍ରଭୁଙ୍କର ଗୋଟେ ନୀତି ହୁଏ ଏକାନ୍ତ। କାହିଁକି ହୁଏ, କୋଉଠି ହୁଏ ଏକାନ୍ତ ନୀତି କାହିଁକି ହୁଏ, ଶ୍ରୀମନ୍ଦିରର କେଉଁ ସ୍ଥାନରେ ହୁଏ ଏବଂ କିଏ କିଏ ସେଥିରେ ଦେବବିଗ୍ରହମାନେ ଉପସ୍ଥିତ ରୁହନ୍ତି, କେଉଁ କେଉଁ ସମ୍ପୃକ୍ତ ସେବକମାନେ ରୁହନ୍ତି, କାହିଁକି ଏକାନ୍ତ ନୀତି ଶ୍ରୀମନ୍ଦିରରେ ପ୍ରଭୁଙ୍କ ପାଇଁ ଅନୁଷ୍ଠିତ ହୋଇଥାଏ, ଏ ତଥ୍ୟ ମଧ୍ୟ ଆଜି ଗୁରୁବାରରେ ରହିଛି। ଅନେକ ଗୁରୁବାରରେ ତଥ୍ୟ ରହିଛି। ଲକ୍ଷ୍ମୀଙ୍କର ଉପାସନାର ବିଧାନ କ'ଣ, ଯେଉଁମାନେ ଲକ୍ଷ୍ମୀ ପୂଜା କରୁଛନ୍ତି ସ୍ୱତନ୍ତ୍ର ଭାବରେ ବିଧାନ ସହିତ କରିବେ, ତାର ତଥ୍ୟ ମଧ୍ୟ ଆଜି ପାଇବେ। ଆସନ୍ତୁ ଭଜନଟିଏ ଶୁଣିବା। ସେ ତଥ୍ୟ ଭିତରକୁ ଯିବା ପୂର୍ବରୁ, ପଥ ଖୋଜିବା ପୂର୍ବରୁ ଭଜନ ସହିତ ପ୍ରଭୁଙ୍କ ପାଖରେ ସମର୍ପି ଯାଇ ପଥ ଖୋଜିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।